କୁ ଦୁଇ ଭାଗ ହୋଇଯିବ କି ବିଜେଡି? ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେବେ କି ବିଜେଡି ନେତା? ବିଜେଡି ଭାଙ୍ଗିଯିବାର ସାକ୍ଷୀ ହୋଇ ରହିବେ କି ନବୀନ? ପରାଜୟ ପରେ ବିଜେଡି ଭିତରେ ଥମୁନି ଅସନ୍ତୋଷର ନିଆଁ। କ୍ଷମତା ଗଲା ପରେ ବିଜେପିକୁ ସାମ୍ନା କରିବା ପାଇଁ ଆଉ ନେତାଙ୍କ ମଧ୍ୟରେ ଦମ୍ ପାଉନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ରହିଥିବାରୁ କିଛି କରିପାରୁନାହାନ୍ତି ବିଜେଡି ନେତା। ଦଳ ଭିତରେ ଏବେ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ବିଜେଡି ପୁଣି ଥରେ କ୍ଷମତାକୁ ଫେରିବାର ଆଶା ବି କରିପାରୁନାହାନ୍ତି। ବିଜେଡି ସମୟର ଦୁର୍ନୀତିକୁ ଦଳର ପୁରୁଖାମାନେ ଜାଣିଛନ୍ତି। ଯଦି ସେସବୁ ବିଜେପି ଖୋଳିବ, ତେବେ ବିଜେଡି ମୂଳରୁ ଉପୁଡ଼ିଯିବ। ସେଥିପାଇଁ କିଛି ପୁରୁଖା ଏବେ ସୁରକ୍ଷିତ ରାସ୍ତା ଖୋଜିବାରେ ବ୍ୟସ୍ତ ଅଛନ୍ତି। ବିଜେଡିରୁ ପାଖାପାଖି 30ରୁ ଅଧିକ ବିଧାୟକ ଦଳ ଛାଡ଼ିବାକୁ ସଜବାଜ ହେଉଛନ୍ତି। ଏଥିପାଇଁ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଢେର କସରତ ଚାଲିଛି। ଭିତିରିଆ ଭାବରେ ଯୋଗାଯୋଗରେ ବି ଅଛନ୍ତି। ଖାଲି ଯାହା ସେମାନେ କେବଳ ଆନୁଷ୍ଠାନିକ ଭାବେ ଡିଆଁ ମାରିବେ। ବର୍ତ୍ତମାନ ଯାହା ଅପେକ୍ଷା ଅଛି, ବିଜେପିର କେନ୍ଦ୍ରୀୟ ଓ ରାଜ୍ୟ ସଭାପତି ଘୋଷଣା। ଏହାପରେ ବିଜେଡି ପ୍ରାୟ ଦୁଇ ଭାଗ ହେବା ନିଶ୍ଚିତ। ସଭାପତି ଘୋଷଣା ହେବା ପରେ ଏକ ବଡ଼ ଉତ୍ସବ ଆୟୋଜିତ ହେବ। ସେଥିରେ ବିଜେଡିକୁ ବିଭାଜନ କରି 30ରୁ ଅଧିକ ବିଧାୟକ ବିଜେପିରେ ସାମିଲ ହେବେ। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ମନ୍ତ୍ରୀ ପଦବୀ ମିଳିବ। ସେଥିପାଇଁ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସ୍ତାବକୁ କେନ୍ଦ୍ରରେ ଚାପି ରଖାଯାଇଛି। ଭିତିରିଆ ସବୁ କାରସାଦି ବି ସରିଛି, କେବଳ ଆନୁଷ୍ଠାନିକ ଭାବେ କାମ କହିବାକୁ ବାକି ଅଛି। ବର୍ତ୍ତମାନ ଚର୍ଚ୍ଚା ହେଉଥିବା ବିଜେଡି ବିଭାଜନ ପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯାଉଛି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ପୁଣି ବିଜେଡିର ରସି ଧରିଲେଣି। ଲୁଚି ଲୁଚି ଆସି ନବୀନ ନିବାସରେ ବସି ନେତାଙ୍କ କଥା ଶୁଣିଲେଣି। ଏହାକୁ ନେଇ ଅନେକ ବରିଷ୍ଠ ନେତା ଏବେ ଖଫା ହେଲେଣି। ତେଣୁ ସେମାନେ କିଛି କହିପାରୁନାହାନ୍ତି। ସେଥିପାଇଁ ବିଜେପି ସହ ହାତ ମିଳାଇ କ୍ଷମତା ହାସଲ କରାଇବାକୁ ସଜବାଜ ଚୂଡ଼ାନ୍ତ କଲେଣି। ଆଉ ସମସ୍ତେ ଜାଣନ୍ତି, ବିଜେପି ତ ଦୁର୍ନୀତିର ୱାସିଂ ମେସିନ୍ ଭାବେ ପରିଚିତ। ମହାରାଷ୍ଟ୍ର ହେଉ କି ଦିଲ୍ଲୀ ବା ମଧ୍ୟପ୍ରଦେଶ ଅବା ରାଜସ୍ଥାନ, ସବୁଠି ଦୁର୍ନୀତିଖୋରମାନେ ବିଜେପିରେ ସାମିଲ ହୋଇ ପୁରା ସଫା ହୋଇଛନ୍ତି। ଏବେ ଏହି ଅଫର ବିଜେପି ପାଖରେ ଅଛି, ବିଜେଡି ଚାହିଁଲେ ନେଇପାରିବ। ଏପଟେ ବିଜେଡିରେ ରହିଲେ କ୍ଷମତାକୁ ଆଉ ଫେରିବାର ଆଶା ନାହିଁ। ଦଳରେ କିଛି ହେଭିୱେଟ୍ ଭିତିରିଆ ବିଜେପି ସହ ମିଶି ରହିଛନ୍ତି। ସେମାନେ ଏବେ ସୁରକ୍ଷିତ ଅଛନ୍ତି ଆଉ କ୍ଷମତା ବି ଉପଭୋଗ କରୁଛନ୍ତି। ନହେଲେ ବିବାଦୀୟ ପାଣ୍ଡିଆନ, ଡିଏସ୍ କୁଟ୍ଟେ, ଆଶିଷ ସିଂ, ସୁଜାତା ରାଉତ, ବିଶାଲ ଦେବଙ୍କ ଭଳି ଅଫିସରଙ୍କର ଏପର୍ଯ୍ୟନ୍ତ କିଛି ସମସ୍ୟା ହେଲାଣି କି? 24 ବର୍ଷ ଧରି ନବୀନ ବାବୁଙ୍କ ବିରୋଧରେ ଏତେ ଦୁର୍ନୀତି ଥାଇ ତାଙ୍କୁ ଆଇନ ଧରୁଛି କି? ତେଣୁ ସେମାନେ ବିଜେପି ସହ ମିଶି ଭଲରେ ରହିଛନ୍ତି। ଏକଥାକୁ ବିଜେଡିର ଅନେକ ପୁରୁଖା ନେତାମାନେ ବୁଝି ସାରିଲେଣି। ପୁଣି ଥରେ ସେଇ ପାଣ୍ଡିଆନ ଏବେ ବିଜେଡିର ମଙ୍ଗ ଧରିଲେଣି। ନବୀନ ନିବାସରେ ବସି ଦରବାର ଚଲାଇଲେଣି। ନେତାମାନଙ୍କ ପାଖରୁ ପ୍ରସ୍ତାବ ନେଲେଣି। ସବୁକୁ ସେ ଦେଖିଲେଣି। ବରିଷ୍ଠମାନେ ପୁଣି ଥରେ ଦୁଆରରୁ ତଡ଼ା ଖାଇଲେଣି। ଇତିମଧ୍ୟରେ କିଛି ପୁରୁଖା ନେତାଙ୍କର ଦୁଇ ତିନି ଥର ବୈଠକ ବି ହୋଇସାରିଛି। ସେମାନଙ୍କର ଯୋଗସୂତ୍ର ସରିଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ଆହୁରି ଶକ୍ତିଶାଳୀ ହୋଇ 2029ରେ କ୍ଷମତାକୁ ଫେରୁଛି ନା ବିଜେପି ବିଜେଡିରୁ ତାର ବିଧାୟକମାନଙ୍କୁ ଖସାଇ ନେଇ ରାଜ୍ୟ ରାଜନୀତିରୁ ସବୁଦିନ ପାଇଁ ବିଜେଡିର ଅସ୍ତିତ୍ୱ ଲୋପ କରାଉଛି। Bureau report, ATV Odisha live.